ହାଏ, ନମସ୍କାର ଗାଇଜ। ଆଜି ଆମେ ଖାଇବାକୁ ଆସିଛୁ ପାରାଦୀପୁର ହୋଟେଲରେ। ଖାଇବାକୁ ନାହିଁ ହୋ, ଆଜି ଆମେ ଯାଉଛୁ ଭୁବନେଶ୍ୱର। ଆମର ଭାଇ ଛାଡ଼ିବାକୁ ଆସିଥିଲେ। ହାଇ ମାରେ। ହଁ, ଆମେ ଯାଉଛୁ ଦୁଇ ଜଣ ଇଏ ସହିତ। ଆଉ ଭୁବନେଶ୍ୱର ଏଠି ଆମର ପାରାଦୀପୁର ହୋଟେଲରେ ଆଉ ଭାତ ଫାତ ଖାଇବୁ ଏବେ ଟିକେ। ଆମର 9ଟା ଅଧେରେ ଟ୍ରେନ୍ ଅଛି। ତ ଦେଖିପାରୁଥିବେ ଆନ୍ଧ୍ରାର ହୋଟେଲ କେମିତି ଅଛି। ଏମିତି ଦେଖିବାକୁ ମିଳିବ। ତ ଫାଇନାଲ ଆସିଗଲା ଆମର। ତ ଆଉ ଟିକେ ପରେ ଖାଇବାଟା ହେବ। ତ ଆସିଗଲା ଆମର ଖାଇବାଟା, ତରକାରୀ ଫରକାରୀ ଦିଆହେଉଛି। ଆପଣମାନଙ୍କୁ ଟ୍ରେରେ ଖାଇବାକୁ ଭଲ ଲାଗେ କି ଆଉ ଏମିତି ଆମର ପ୍ଲାଷ୍ଟିକ୍ ବା ଜରି ଟ୍ରେ ଯାକରେ ଖାଇବାକୁ ଭଲ ଲାଗିବ, କମେଣ୍ଟ କରିବ। ତ ଦେଖିପାରୁଥିବେ ଆମର କ'ଣ କ'ଣ ଦିଆହେଉଛି। ଓକେ, ଖାଇବା ବଢ଼ିଆ ଲାଗୁଛି ମୋତେ ଏଟା। ତ ଫାଇନାଲି ଭାତ ବି ଆସିଗଲା। ଏତିକି ମାଗିଥିବା। ଏଇଟା ଆମର ସାନ ସାନ ଚାଉଳ, ପୁରା ସାନ ସାନଟା। ଆମର ଭାଇଟା ପୁରା ବିଜିରେ ଅଛି ଭଲ ଦେଖ। ଦେଖିବା ଆଉ କ'ଣ କ'ଣ ଦିଆହେବ। ଓକେ, ଆଉ ଏଠି ଡାଲି ଫାଲି ମିଶା ରଖିଛନ୍ତି। ସାମ୍ବରା, ସାମ୍ବରା, ମୋର ନାଁ ବି ସାମ୍ବରା, ଏଠି ବି ସାମ୍ବରା ଅଛି। ଏଟା ତ ଆପଣମାନେ ସାମ୍ବରା ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ଦେଖାଯାଉ। ଆନ୍ଧ୍ରାରେ ବଢ଼ିଆ ବଢ଼ିଆ ଖାଇବାକୁ ମିଳିବ। ତ ଆପଣମାନେ ବି ଆସିକରି ଖାଆନ୍ତୁ, ମଜା ଲାଗିବ। ଆମର ଭାଇ ତ ପୁରା ବିଜିରେ ଅଛି, ଆଉ କ'ଣ କହିବା। ଆମେ ବିଜି ନାହିଁ ବୋଲି ଭିଡ଼ିଓରେ ବିଜି, ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କରିବା, ସିଙ୍ଗଲ ବୟ ସହିତ କଥା ହେବାକୁ ଆପଣମାନେ ଅଛନ୍ତି ଆରାମରେ। ବାପାରେ, ଆମର ଭାଇ କି ଉମା କରିଦେଲା ଯେ ପାଞ୍ଚ ଡାଇରେକ୍ଟ ଫ୍ଲାଇଂ କିସ୍ ହେଇଗଲା। ଦେଖିପାରୁଥିବେ ଆମର ଚିକେନ ଫ୍ରାଏ ଆସିଯାଇଛି। ତ ଏଟା ହେଉଛି ଚିକେନ ଫ୍ରାଏ। ବାସ୍, ଇଏ ଆମର ସାଙ୍ଗ ହିରୋଟା, ସେ ଜନ କାଠା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ଏଇଟା କ'ଣ ଚିକେନ ଜୁସ୍ ବୋଧେ, ଟିକେ ପକେଇ କରି ଖାଇବା। ଯଦି ଝାଡ଼ା ଧରିଦେବ ବୋଲେ ମେଡ଼ିକାଲରେ ଯିବା ହେଲା। ମେଡ଼ିକାଲ ଅଛି କହିବା ତ ନା। तो चलो गाइस, आओ बाद में देखा जाएगा क्या होगा क्या नहीं। तो टाटा बाय बाय।